ଦୀର୍ଘ ୨ ବର୍ଷ ପରେ ସମସ୍ତେ ଏକାଠି ହେଇଛନ୍ତି ଆଉ ଦାଣ୍ଡିଆ ଖେଳୁଛନ୍ତି, କେତେ ଖୁସି ଲାଗୁଛି?
ଦାଣ୍ଡିଆ ଆଉ ଆମ ସ୍ୱେଟିଂରୁ ଜଣାପଡ଼ୁଛି କି ଆମେ କେତେ ଖୁସି ଅଛୁ and we are very happy, ବହୁତ ଏକ୍ସାଇଟେଡ୍। ଆଣ୍ଡ ୨ ବର୍ଷ ପରେ ଯେହେତୁ ହେଉଛି, ଯେତେ ବି କସର ଅଛି ଆମ ଡାନ୍ସର, ଆମେ ସବୁ କିଛି ଆଜି ହିଁ ସାରିଦେବୁ ଭଳିଆ ଲାଗୁଛି। We are very happy and thank you କି ଏଇଟା ଗୋଟେ ନୂଆ ମାନେ ଆରମ୍ଭ କଲେ ଜନତା ମଇଦାନରେ। ଆମେ ବହୁତ ବର୍ଷ ତଳେ ଆସୁଥିଲି ମୁଁ ଆଣ୍ଡ ଆଜି ଆସିଛି। ଏଇ ଛୁଆମାନେ ସମସ୍ତେ ଆଜି ଇନାଗୁରେସନରେ ପରଫର୍ମ ବି କଲେ। ଆମେ ସମସ୍ତେ ଶାଶ୍ୱତ ଯୋଶୀଙ୍କ ଗ୍ରୁପରୁ ବିଲଙ୍ଗ କରୁଛୁ and after the performance Dandiya ନାଇଟ୍ର ଯେଉଁ ମଜା ନା, ଓ ସେଇଟା କେହି କହିପାରିବେନି। Thank you so much.
Enjoy କଲେ, କି କି ଗୀତରେ ସବୁ ଡ୍ୟାନ୍ସ କରିସାରିଲେଣି?
ଆମେ ବହୁତ ଏନ୍ଜୟ କରୁଛୁ। ଆଫ୍ଟର 2 ଇୟର୍ସ ଆମକୁ ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି ଜନତା ମଇଦାନ ଡାନ୍ସ କରି। ଆପଣ ସ୍ୱେଟିଂରୁ ଦେଖିପାରୁଥିବେ ଆମେ କେତେ ହେଭିଲି ଡାନ୍ସ କରୁଛୁ। ଆଣ୍ଡ ଆଫ୍ଟର ଦ ପରଫର୍ମାନ୍ସ ପରେ ଆମେ ଫଟାଫଟ ଚେଞ୍ଜ କରିକି just ready for the music ଶୁଣିକି ଏତେ ମାନେ ଏକ୍ସାଇଟମେଣ୍ଟ ବଢ଼ିଗଲା ଯେ ଆମେ ଫଟାଫଟ ଚେଞ୍ଜ କରିକି ପଳେଇ ଆସିଲୁ ଦାଣ୍ଡିଆ ନାଇଟ୍ସ ପାଇଁ।
ମାନେ ମୁଁ ତମ ହସରୁ ଜାଣିପାରୁଛି ତୁମେ କେତେ ଏନ୍ଜୟ କରୁଛ। କ'ଣ କହିବ, କୋଉ କୋଉ ଗୀତରେ ସବୁ ଡ୍ୟାନ୍ସ ସରିଲାଣି?
ୟେସ୍, ଅଫକୋର୍ସ, ଆମେ ସବୁ ଆଇକନିକ୍ ଗୀତରେ ଡାନ୍ସ କରିସାରିଛୁ, ଦାଣ୍ଡିଆର ଯେତିକି ବି ଆଇକନିକ୍ ସଙ୍ଗସ୍ ଅଛି। ଯେହେତୁ ୨ ବର୍ଷ ହେଲା ସବୁ ବନ୍ଦ ହେଇକି ଥିଲା, ସୋ ବହୁତ ବୋରିଂ ୱେରେ ଆମର ଲାଇଫ୍ ଯାଉଥିଲା। ନାଉ ସବୁ ରିଜ୍ୟୁମ୍ ହେଲା ପରେ everything has become more excitable and we are very excited to look forward to this.